ଏସିଆ କପ୍ ସେମିଫାଇନାଲରେ ଗ୍ରାଣ୍ଡ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ୟୁଏଇକୁ ମାତ ଦେଇ ଭାରତ ସେମିଫାଇନାଲରେ ଟିକେଟ୍ ହାସଲ କରିଛି। ସେପଟେ ପାକିସ୍ତାନ ମଧ୍ୟ ସେମିଫାଇନାଲରେ ପହଞ୍ଚି ସାରିଛି। ଗ୍ରୁପ୍ ଏରୁ ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଟୁର୍ଣ୍ଣାମେଣ୍ଟର ମଜା ଆହୁରି ବଢ଼ିଯାଇଛି। ତେବେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ତୁଲାଇଛନ୍ତି ଷ୍ଟାର କ୍ରିକେଟର ବୈଭବ ସୂର୍ୟବଂଶୀ। ସାରଜାହରେ ବିସ୍ଫୋରକ ବ୍ୟାଟିଂ ସହ ଭାରତକୁ 10 ୱିକେଟର ବିଜୟ ଭେଟି ଦେଇଛନ୍ତି ବୈଭବ। ଏହା ସହିତ ସେମିଫାଇନାଲ ପାଇଁ ମଧ୍ୟ ଟିମ୍ ଇଣ୍ଡିଆର ଟିକେଟ୍ ହାସଲ କରିଛି। ଆଜି ସାରଜାହ ଷ୍ଟାଡିୟମରେ ଭାରତ ଏବଂ ୟୁଏଇ ମୁହାଁମୁହିଁ ହୋଇଥିଲେ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିଥିଲା ୟୁଏଇ। 44 ଓଭରରୁ ମାତ୍ର 137 ରନ୍ କରି ୟୁଏଇ ଅଲ୍ ଆଉଟ୍ ହୋଇଥିବା ବେଳେ ଭାରତକୁ 138 ରନ୍ର ଟାର୍ଗେଟ୍ ମିଳିଥିଲା। ଏହି ଲକ୍ଷ୍ୟକୁ ପିଛା କରି ଭାରତ ବିନା କୌଣସି ୱିକେଟ୍ ହରାଇ ମ୍ୟାଚ୍ର ବିଜୟ ହାସଲ କରିଛି। ଏହା ସହିତ ସେମିଫାଇନାଲ ପାଇଁ ମଧ୍ୟ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ୟୁଏଇର 138 ରନ୍ର ଲକ୍ଷ୍ୟକୁ ମାତ୍ର 16.1 ଓଭରରେ ହାସଲ କରିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଷ୍ଟାର ଓପନର ବୈଭବ ସୂର୍ୟବଂଶୀଙ୍କ ଧୂଆଁଧାର ଅର୍ଦ୍ଧଶତକ ଏବଂ ଆୟୁଷ ମହାତ୍ରେଙ୍କ ଦମଦାର ବ୍ୟାଟିଂ ଫଳରେ ଭାରତ ଏହି ମ୍ୟାଚକୁ ବିଜୟ ହାସଲ କରିଛି। 13 ବର୍ଷର ଷ୍ଟାର ଓପନର ବୈଭବ ମାତ୍ର 46 ବଲରୁ 76 ରନ୍ ସଂଗ୍ରହ କରିଛନ୍ତି। ଏହି ବିସ୍ଫୋରକ ଇନିଂସରେ ତିନୋଟି ଚୌକା ଏବଂ ଛଅଟି ଛକା ସାମିଲ ରହିଛି। ସେହିଭଳି ଆୟୁଷ ମଧ୍ୟ ଚାରୋଟି ଚୌକା ଏବଂ ଚାରୋଟି ଛକା ସହ 41 ବଲରୁ 67 ରନ୍ ସଂଗ୍ରହ କରିଛନ୍ତି। ଟିମ୍ ଇଣ୍ଡିଆ ତରଫରୁ ୟୁଦ୍ଧଜିତ ଗୁହା ସର୍ବାଧିକ ତିନୋଟି ସଫଳତା ନିଜ ନାମରେ କରିଛନ୍ତି। ଏହା ବ୍ୟତୀତ ଚେତନ ଶର୍ମା ଓ ହାର୍ଦ୍ଦିକ ରାଜ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ କେପି କାର୍ତ୍ତିକ ଏବଂ ଆୟୁଷ ମହାତ୍ରେ ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ତେବେ ଏହି ବିଜୟ ସହ ସେମିଫାଇନାଲକୁ ପାଦ ଥାପିଛି ଟିମ୍ ଇଣ୍ଡିଆ।